Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଦୈର୍ଘ୍ୟ ମାପ ବିଷୟରେ ପଢ଼ିବା। କିଛି କିଛି ବେସିକ୍ ଇନଫର୍ମେସନ୍ ତୁମକୁ କହିଥିଲି, ବେସିକ୍ କନସେପ୍ଟ ତୁମକୁ କିଛି ବୁଝାଇଛି, କରାହେଇଛି, କିଛି କିଛି ଜିନିଷ ତୁମ ଭିତରେ ଆଲୋଚନା କରାଯାଇଥିଲା ଦୈର୍ଘ୍ୟ ମାପ ବିଷୟରେ। ଆଚ୍ଛା ପିଲାମାନେ, ଦୈର୍ଘ୍ୟ ମାପ କ'ଣ? କୌଣସି ଗୋଟେ ଜିନିଷର ଦୈର୍ଘ୍ୟ ଯେତେବେଳେ ଆମେ ମାପିବା, ତାହେଲେ ଦୈର୍ଘ୍ୟ ମନେକର ଏଇ ବ୍ଲାକ୍ ବୋର୍ଡ଼ରେ ଆମେ ଦୈର୍ଘ୍ୟ ମାପିବା, ତାହେଲେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଆମେ ମାପିବା ପାଇଁ ହେଲେ ସ୍କେଲର ବ୍ୟବହାର କରିବା କିମ୍ବା ମିଟର ଫିତାର ବ୍ୟବହାର କରିବା ନା ନାହିଁ? ଫିତା ମାଧ୍ୟମରେ ଆମେ ଏକକ ଦୈର୍ଘ୍ୟ ମାପିବା। ତେଣୁ ଦୈର୍ଘ୍ୟ ମାପରେ ଏକକକୁ ଆମେ ସେଣ୍ଟିମିଟର କିମ୍ବା ମିଟର ଏକକରେ ଆମେ ନେଇପାରିବା। ମିଟର ଫିତା ସବୁ ଟେଲରିଂ ଯେଉଁମାନେ କରୁଛନ୍ତି, ଟେଲର ଯେଉଁମାନେ ଅଛି, ଦରଜୀମାନେ, ସେ କ'ଣ କରନ୍ତି ନା ମିଟର ଫିତାର ବ୍ୟବହାର କରି ଦୈର୍ଘ୍ୟ ମାପନ୍ତି। ହେଲା, ଆମେ ଯଦି ଯେତେବେଳେ ମାପିଥାନ୍ତି ଗୋଟେ ରେଖାଖଣ୍ଡ ଦୈର୍ଘ୍ୟ ସ୍କେଲରେ ମାପିଥାନ୍ତି। ସ୍କେଲରେ ଯେଉଁ ଏକକ ଥାଏ ସେମି ଏକକ ଥାଏ, ଆଉ ମିଟର ଫିତାର ଯେଉଁ ଏକକ ଥାଏ ମିଟର ଏକକ ଥାଏ। 1 ମିଟର ହେଉଛି 100 ସେମି। ସେମି ଏକକ ସବୁ ଗୁଡ଼ାକ ଜାଣିବା ନିହାତି ଦରକାର। ତାହେଲେ ମୁଁ କହୁଛି ଏଠି କିଛି ଜିନିଷ ମନେ ରଖ। 1 ମିଟର ହେଉଛି କେତେ ସେମି ନା 100। 1 ମିଟର ହେଉଛି କେତେ ସେମି ନା 100 ସେମି। ହେଲା, 1 ମିଟର ଯଦି 100 ସେମି ହୁଏ, ତାହେଲେ 2 ମିଟର କେତେ ସେମି ହବ କୁହ? 2 ମିଟର କେତେ ସେମି? 200 ସେମି ନୁହେଁ କି? ଆଚ୍ଛା, ଭେରି ଗୁଡ୍। ଆଚ୍ଛା, 3 ମିଟର କେତେ ସେମି ହବ? 3 ମିଟର କେତେ ହବ କୁହ, ଜଲ୍ଦି କୁହ। 3 ମିଟର, 3 ମିଟର କେତେ ସେମି ହବ? 300 ସେମି। ଆଚ୍ଛା, ଠିକ ଅଛି, 300। ତାହେଲେ 4 ମିଟର ଯିଏ କେତେ ହବ? 4 ମିଟର, 4 ମିଟର ଯିଏ 400 ହବ। ଆଚ୍ଛା, 5 ମିଟର। ତାହେଲେ ତୁମେ ମିଟରକୁ ସେମି କରିପାରିବ ଏଇଆ ନୁହେଁ କି? ତାହେଲେ ମିଟରକୁ ସେମି କଲେ 100 ଗୁଣିବା। ତାହେଲେ 4 ମିଟରଟା 400 ହବ କେମିତି? 4 100 ଗୁଣିବା। 5 ମିଟର 500 ହବ, 5ରେ 100 ଗୁଣିବା। ତାହେଲେ ମିଟରକୁ ସେମି କଲେ 100 ଗୁଣିବା। ତାହେଲେ ମିଟର ଆଉ ସେମି ମନେ ରହିଲା। ତା ଦେହରେ ସାନ କିଏ? ସେମିଟା ସାନ, ମିଟରଟା ସାନ କହିଲ ଦେଖିବା। 1 ମିଟର, ଗୋଟିଏ ମିଟର ହେଉଛି 100ଟା ସେମି। ତାହେଲେ ସେମି 100ଟା ସେମି ମିଶିଲେ ଯାଇ ଗୋଟେ ମିଟର ହେଉଛି। ତାହେଲେ ସେମି ହେଉଛି ସାନ, ମିଟର ହେଉଛି ବଡ଼। ତାପରେ କିଲୋମିଟର ସବୁ ଯେତେବେଳେ ଆମେ କ'ଣ କରନ୍ତି ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ତାହେଲେ ଗାଡ଼ିରେ କଣ୍ଟାରେ ଆମେ ମାପନ୍ତି, କିଲୋମିଟର ମାପନ୍ତି ନା ନାହିଁ? ତାହେଲେ 1 କିଲୋମିଟର, 1 କିଲୋମିଟର ଯିଏ କେତେ ମିଟର ଜାଣିଛ ନା ନାହିଁ? 1 କିଲୋମିଟର ଯିଏ 1000 ମିଟର, 1000 ମିଟର ହେଲା। ତାହେଲେ 2 କିଲୋମିଟର ଯିଏ କେତେ ହବ? 2000 ମିଟର ହବ। ତାହେଲେ ସେଇଭଳିଆ 3 କିଲୋମିଟର ଯିଏ କେତେ ହବ? 3000 ମିଟର। ଏଇଆ ନା? ବୁଝିପାରିଲ ନା ନାହିଁ? ତାହେଲେ ଏ କିଲୋମିଟରକୁ ମିଟର କରିପାରିବ, 1000 ଗୁଣିବ। 5 କିଲୋମିଟର ଯିଏ 5000 ମିଟର, 6 କିଲୋମିଟର ଯିଏ କେତେ ହବ? 6000 ମିଟର। 7 କିଲୋମିଟର ଯିଏ 7000। ତାହେଲେ ବୁଝିପାରିଲ ନା ନାହିଁ? କିଲୋମିଟରକୁ ମିଟର କଲେ ଆମେ 1000 ଗୁଣିବା। ତାହେଲେ ମିଟରକୁ ସେଣ୍ଟିମିଟର, କିଲୋମିଟରକୁ ମିଟର ତମେ ସମସ୍ତେ କରିପାରିବ। ତାପରେ ଆମେ ଯୋଉ ସ୍କେଲରେ ମାପୁଛନ୍ତି ସେମି, ସେମି ଅର୍ଥ ସର୍ଟରେ ଆମେ ଲେଖୁଛନ୍ତି, ସେଇଟା ହଉଛି କ'ଣ ନା ସେଣ୍ଟିମିଟର ହେଲା। ସେମିକୁ ସେଣ୍ଟିମିଟର କୁହାଯାଏ। ମିମି, ମିମି କ'ଣ ନା ମିଲିମିଟର। ଆଚ୍ଛା, ମିଲିମିଟରଟା କୋଉଠି ଜାଣିଛ ନା ନାଇଁ? ସ୍କେଲରେ ଯୋଉ ଅଛି 0ରୁ 1 ଯୋଉ ଅଛି, ହେଲା, 0ରୁ 1 ଭିତରେ ଛୋଟ ଛୋଟ ଭାଗ ସବୁ ଅଛି, ହେଲା, 10ଟା ଭାଗ ହେଇଛି। ସେଇ ପ୍ରତ୍ୟେକ ଭାଗକୁ 1, 2, 3, 4, 5, 6, 7, 8, ଏ ଗୋଟେ ଭାଗ 9 ହେଇଗଲା, 10 କରିଦେଲି। ଏଇ ଯୋଉ ଛୋଟ ଛୋଟ ଭାଗ ଅଛି, ଏଇ ଭାଗକୁ ମିମି କୁହାଯାଏ। ତାହେଲେ 10ଟା ମିମି ହେଲେ 1 ସେମି ହବ। ତାହେଲେ 1 ସେମି ଯିଏ କେତେ ମିମି ହବ? 10 ମିମି ହେଲା। ମିମିଟା ସେମି ଠାରୁ ସାନ। ତାହେଲେ 2 ସେମି ଯିଏ କେତେ ହବ କୁହ? 2 ସେମି ଯିଏ 2 20 ସେମି ହବ, 20 ମିମି ହବ। 2 ସେମି ଯିଏ 20 ମିମି। ବୁଝିପାରୁଛ ନା ନାହିଁ? ମିଟରକୁ ସେଣ୍ଟିମିଟର କରିପାରିବା, ମିଟରକୁ ସେମି କରିପାରିବା, ସେମିକୁ ମିମି କରିପାରିବା। ତାହେଲେ ଏ କିଲୋମିଟର, ମିଟର ଏଗୁଡ଼ା ସବୁ ଏକ ଗୁଡ଼ା ତୁମେ ଜାଣିବା। ଗୋଟେ ଛୋଟିଆ ସୂତ୍ରଟେ ତୁମମାନଙ୍କ ପାଇଁ ଲେଖୁଛି, ତାକୁ ତୁମେ ମନରେ ରଖିବ, ହେଲା। ତାହେଲେ ସୂତ୍ରଟା କ'ଣ ନା ଦେଖ, 1 କିଲୋମିଟର, ଦେଖ ମିଲିମିଟର ହେଉଛି ସବୁଠାରୁ ସାନ, ମିଲିମିଟର ତାଠାରୁ ଟିକେ ବଡ଼ ହେଉଛି ସେଣ୍ଟିମିଟର, ମିଲିମିଟର, ସେଣ୍ଟିମିଟର, ତାଠାରୁ ବଡ଼ ହେଉଛି ମିଟର, ମିଲିମିଟର, ସେଣ୍ଟିମିଟର, ମିଟର ହେଲା। ତାପରଠାରୁ ଟିକେ ବଡ଼ ହେଲା ଡେକାମିଟର, ତାପରେ ହେକ୍ଟୋମିଟର, ମିଲିମିଟର, ମିଲିମିଟର, ସେଣ୍ଟିମିଟର, ସରି, ଏଠି ଡେସିମିଟର ଛାଡ଼ି ଦେଇଛି ମୁଁ। Millimetre, centimetre, decimetre, millimetre, centimetre, decimetre, metre, decametre, hectometre, kilometre. ହେଲା? ତାହେଲେ ଏଇଟାକୁ ମୁଁ ଆଉ ଥରେ ଭଲ କରି ଲେଖୁଛି ଏଇଟାକୁ। Millimetre, centimetre, decimetre, millimetre, centimetre, decimetre, metre, decametre, decametre, hectometre, ତାପରେ କେତେ ହେଉଛି ନା kilometre. Millimetre, centimetre, decimetre, metre, decametre, hectometre, kilometre. ତାହେଲେ ଏଇଗୁଡ଼ା ହେଲା ଦୈର୍ଘ୍ୟ ମାପର ଯେଉଁ ଏକକ ଗୁଡ଼ାକ ତୁମେ ସମସ୍ତେ ମନେ ରଖିବ। ସବୁଠାରୁ ସାନ ହେଉଛି ମିଲିମିଟର, ସବୁଠାରୁ ବଡ଼ ହେଉଛି କିଲୋମିଟର। ଆଠାରୁ ବି ବଡ଼ ଅଛି, ତେଣୁ ତୁମର ସାଧାରଣତଃ ଏତିକି ହିଁ ବ୍ୟବହାର କରାଯିବ। ତୁମେ କିଲୋମିଟର, ମିଲିମିଟର, ସେଣ୍ଟିମିଟର, ତୁମର ବର୍ତ୍ତମାନ ହେଉଛି ସେଣ୍ଟିମିଟର, ମିଟର ଆଉ କିଲୋମିଟର, ଏଇ ତିନିଟା ହିଁ ଜାଣିବ। 1 କିଲୋମିଟର ଯେ 1000 ମିଟର, ଏଇଠୁ ଏତିକି କେତେଟା ଘର? 1, 2, ତିନିଟା ଘର। ତିନିଟା ଘର ହେଲେ ଏକରେ ତିନିଟା ଶୂନ। ତାହେଲେ 1 କିଲୋମିଟର ଯେ 1000 ମିଟର, କେତେ ସେଣ୍ଟିମିଟର? ତାଠାରୁ ଦୁଇଟା ଘର ଆଗକୁ ଯିବା। ଯଦି ମିଟରକୁ ସେଣ୍ଟିମିଟର କରିବା, ମିଟର ଠାରୁ ସେଣ୍ଟିମିଟର ଦୁଇଟା ଘର, ତାହେଲେ ଦୁଇଟା ଶୂନ ବସିବା ଏକରେ। 1 ମିଟର ଯେ 100 ସେଣ୍ଟିମିଟର। ତାହେଲେ ଏଇ ଯୋଉଟାକୁ ତୁମେ ଜାଣିଲ, ଅଭ୍ୟାସ କାର୍ଯ୍ୟରେ ତୁମର ଅଛି 500 ସେମି ଯେ କେତେ ମିଟର? ତାହେଲେ 1 ମିଟର ଯେ 100 ସେମି, 500 ସେମି ଯେ କେତେ ମିଟର ହେବ? 1 ମିଟର ଯେ 100 ସେମି ନୁହେଁ କି? ଓଲଟେଇ ଦେବା, 100 ସେମି ଯେ 1 ମିଟର, ତାହେଲେ 500 ସେମି ଯେ 5 ମିଟର ହେବ। 500ରେ 100 ହରିଦେବା, ମିଟରକୁ ସେଣ୍ଟିମିଟରକୁ ମିଟର କଲେ 100 ହରିଦେବା। ତାହେଲେ ତୁମମାନଙ୍କୁ ଆସିବ 500 ସେମି ଯେ 5 ମିଟର, 435 ସେମି। 435 ସେମିଟାକୁ ଆମେ କ'ଣ କରିବା ନା ଦେଖ, 435 ସେମି ଅଛି, 435 ସେମି, ସେମିଟାକୁ କ'ଣ କରିବା ନା ମିଟର କରିବା ଆଉ ସେମି କରିବା, ଡ୍ୟାସ୍ ମିଟର ଡ୍ୟାସ୍ ସେମି। ତାହେଲେ 100 ଘରେ ଯେଉଁଟା ଅଛି ସେଟା ସେମି ମିଟର, 1, 10, ଶହ, ଶହ ଘରେ ଅଛି 4, ତେଣୁ 400 ସେମି ଯେ 4 ମିଟର ସେ ହେଲା। 100 ଘରେ ଅଛି 4, ତେଣୁ ମିଟର ଘରେ ଲେଖିଦେବା 4। ତାପରେ ତାକୁ ବାଦ କରିଦେଲେ ରହିଲା କିଏ? 35। ତାହେଲେ 35, 4 ମିଟର 35 ସେମି। ସେଇଭଳିଆ 605 ସେମି ଯିଏ କେତେ ମିଟର ହେବ? 6 ମିଟର ଆଉ କେତେ? 5 ସେମି। 1250 ସେମି ଯିଏ 1250, 1250 ସେମି ହେଲା। ତାହେଲେ 1 ମିଟର ଯିଏ 100 ସେମି, ତାହେଲେ 100 ଘରେ ଅଛି 1, 10, ଶହ, 100 ଘରେ ଅଛି 12, ତାହେଲେ ଏଠି କ'ଣ କରିବା? 12 ମିଟର ଆଉ କେତେ ସେମି? 50 ସେମି। ବୁଝିପାରିଲେ ନା? ମିଟର ଆଉ ସେମି କରିପାରିବା। ତାହେଲେ ଶୂନ୍ୟ ସ୍ଥାନ ପୂରଣ କର। ତୁମର ଅଛି 5 ମିଟର 25 ସେମି, 8 ମିଟର 88 ସେମି, 500। ଆକୁ ମିଟର ସେମିକୁ ଆମେ ମିଶାଇ ଦେଇକି ସେମି କରିଦେଇପାରିବା। ଦେଖ, ଏଠି ତୁମର 2 ନମ୍ବରରେ ଗୋଟେ କରିଦେଉଛି, ତୁମେ ଏଗୁଡ଼ା ସେମିତି କରିବ। ତାହେଲେ 5 ମିଟର ଆଉ କେତେ ସେମି ନା 25 ସେମି। 5 ମିଟର 25 ସେମିରେ ମିଶାଇବା 8 ମିଟର 88 ସେମି ହେଲା। ତାକୁ ମିଶାଇବାକୁ ହେଲେ ମିଟର ଆଉ ସେମି ଦୁଇଟାକୁ ସେମି କରିଦେବା। 5 ମିଟର ଯେ 500, ଇଏ 25, କେତେ ହେଇଗଲା? 525 ସେମି ରେ ମିଶାଇଦେବା 888 ସେମି। ଦୁଇଟା ଯାକ ମିଶାଇ ଦେଲେ ସେମିରେ ସେମି ମିଶିଲା ସେମି, 8 5 13, 3 ରଖିଲା 1, 8 2 10ରୁ 0 ରଖ, 8 2 10 1, 11ରୁ 1 ରଖିଲା 1, 8 5 13 1 14। ତାହେଲେ 1413। ଦେଖ, 8 5 13 3 ରଖିଲା 1, 8 2 10 1, 11 1 ରଖିଲା 1, 8 5 13 1 14। ତାହେଲେ 1413 ସେମି ଯିଏ, ତାହେଲେ 14 ମିଟର ଆଉ 13 ସେମି। ବୁଝିପାରିଲ? ଦୁଇଟାଙ୍କୁ ସେମିକୁ ମିଟରକୁ ସେମି କରିଦେବା, ମିଟର ସେମିକୁ ସେମି କରିଦେବା, ସେମି କରିକି ଆମେ କରିବା। ହେଲା? ତାହେଲେ ତୁମେମାନେ ଏଇ ଯେଉଁ ଗଣିତ ଗୁଡ଼ାକ ରହିଲା, ତୁମେମାନେ ତାକୁ କରିବ। ପରବର୍ତ୍ତୀ କ୍ଲାସ୍ରେ କାଲି ତୁମର ଆଉ ବାକି କିଛି ଅଭ୍ୟାସ କାର୍ଯ୍ୟ ଗୁଡ଼ାକ କରିବା। ତେଣୁ ସମସ୍ତେ ଆକୁ କରିବ। ପରୀକ୍ଷାର ତୁମର ଏଇ ବିଷୟଟା ଅଛି, ପରୀକ୍ଷାରେ ଆସିବ, ନିଶ୍ଚିନ୍ତ ଭାବରେ ଆସିବ। ତାକୁ ଭଲ ଭାବରେ ସମସ୍ତେ ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତୁମ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ ଆଉ ତୁମେ ୟୁଟ୍ୟୁବ୍ ଖୋଲିଲା ମାନେ ମୋ ଭିଡ଼ିଓକୁ ପ୍ରଥମେ ପାଇବ। ଧନ୍ୟବାଦ।